Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ନୂଆ ବର୍ଷ ଦିନର ଏଇଟା ଭିଡ଼ିଓ, ମାନେ ଏଇଟା କାଲିର ଭିଡ଼ିଓ। ଆଉ ଏଥିରେ ନୂଆ ବର୍ଷ କେମିତି କ'ଣ ଆମେ ସବୁ ସେଲିବ୍ରେଟ୍ କଲୁ, ସେଇ ସବୁ ଏଇ ଭିଡ଼ିଓରେ ଅଛି। ଆଉ ଆମେ ସକାଳୁ ସକାଳୁ ସବୁ ଯାଇଥିଲୁ ଆମ ଗ୍ରାମ ଦେବତୀ ଶିବ ମନ୍ଦିର ସବୁ ସେଇ ଯାଇଥିଲୁ ସାଙ୍ଗ ହେଇକି, ଆମ ସବୁ ବଚ୍ଚା ପାର୍ଟି ସବୁ, ଆମ ଘର ପାଖରେ ଯେଉଁ 2 3 ଜଣ ଆମେ ସବୁ ଯାଇଥିଲୁ। ଦୀପ ଫିପ ଜାଳିକି, ଠାକୁରଙ୍କୁ ମୁଣ୍ଡିଆ ମାରିକି ବର୍ଷର ଆରମ୍ଭ କରିକି ଆସିଲୁ। ଆଉ ନୂଆ ବର୍ଷ ଦିନ ତ ସବୁ କ'ଣ ହେଉଛି ସବୁ ପ୍ରୋଗ୍ରାମ୍ ଆଉ ଦେଖିବେ ଏଇ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କ'ଣ ହେଉଛି ସବୁ।
ହଁ, ସୁଟିଂ କରୁଛୁ, ମୁଁ ଦୀପଟା ଜାଳିଦିଏ।
ଆଗ। ହଁ, ହେଇଥିବ।
ତଳେ ଯୋଉ ଦୁଆଟା।
ଆମେ କ୍ୟାମେରା
ଆଗରେ ରହିକି ସୁଟିଂ।
ସେଠି ଚପଲ ହେଲେ ସେଠି ମୁଣ୍ଡିଆ ମାର।
କଥା ବୁଝୁନି ଗୁଗୁଲି।
ସୁନୁ, ଚପଲ ହେଲେ ମୁଣ୍ଡିଆ ମାର।
ଭାଙ୍ଗିଗଲା।
ପିଲୁ ତ ଭାଙ୍ଗି ସାରିଲେଣି।
ସେମିତି ଭଙ୍ଗା ଥିଲା ବା ଚିହ୍ନ।
ଓ ମାମା ଲି।
ଶୋଇଦେଲା। ମୋ ଭେଳା ଏଇକା ବୁଢୀଥାନ୍ତା। ଭଲ କି ଭଲ। ମୁଁ ସୁଟିଂ କରେ, ୟୁଟ୍ୟୁବରେ ଛାଡ଼ିବି, ତମେ ଯାହା କରୁଛ କର। ମୁଁ କାହାର ଆଣୁନି, ଖାଲି ବରା ବରା ତେଲ ଚୁଲି।
ଆଜି ଆମେ ପବାଜି ହାତ ରନ୍ଧା ଖାଇବୁ। ନାଇଁ, ମତେ ଆସେନି। ଆଜି ପବାଜି ପୁଷି ଖାଇବେ ଆଉ କରିବୁ ଆମେ ଖାଇବୁ।
ଆସେନି ସେ ପବାଜି
ମୋର ଭଲ ହଉନି, ତମେ ନାଲି ନାଲି କରିବ। ବେପାରୀ ଜିନିଷ ଯେମିତି ଘରେ ନାଗିବ କଥା କର
ନା, ଏ ଦହିବରା ଏଇଟା ହବନି। ଏ ଦହିବରା ଗୋଟାଏ ବାଜିବ।
ଦହିବରା ପଡ଼ିବ, ଟାଇମ୍ ଲାଗିବ ନା ନାଇଁ?
କ'ଣ ତମ୍ବା କହିଲ? ନେବି। ବାନ୍ତି କଲା ସବୁ, ସେ ବାନ୍ତି କରିଦଉଛି।
କଣ କଣ ହେଇଛି?
ଅଇଖା ବରା ଖିଆ ହେଲା, ତାପରେ ଭାତ ଡାଲମା ଖିଆ ହବ, ତାପରେ ଦହିବରା ଖିଆ।
ଆଜି ବାକି ଦିଆ ହଉନି, ପଇସା ନେଇଯା।
କିଏ?
ଦଉନ ଖୁଡି, ସେତିକି ସୁଟିଂ କର।
ରୁହ, ସେ ଖାଉଛୁ ସବୁ ବରା।
ଦେଖ ମମି, ତୋ ସୁଟିଂ ହେଲାଣି।
50 ଟଙ୍କା ନେଇଯାଅ, ଦିଅ, 4ଟା ବେଳକୁ ପଇସା ନେବ। ବାକି କଣ ନଉଛୁ? ପାଗଳ କଥା, ପୁରା ପାଗଳ ଦୁନିଆରେ କିଏ।
ଖାଇବୁ।
ଷ୍ଟେଜ ଉପରେ ଭଲ ଗିରି ଗିରି କରୁଛ ଆଉ।
ତା ବାପା ବଇଛନ୍ତି, ତା ବାପା ବଇଛନ୍ତି।
କଣ ସବୁ ଖାଇଛ?
ଭିଲିଆନ ରୋଲ କରିଥିଲା। Villain, hero, police.
Hero, police.
କଣ ଆଜି ଭାଉଜ କରିଛନ୍ତି ଖାଇବାକୁ? ହଁ, ଆଉ କହିବାକୁ ଅଛି।
ଇଏ ଭଲ ଅବସ୍ଥା।
ଆସୁନ କୋଉଦିନ, ବଢିଆ ଖାଇବା କରିଛନ୍ତି ରେ ବାବା, କେଇ ପ୍ରକାର ହେଇଛି। ଆମ କାହ୍ନା ବାଡ଼ି ଠିଆ ହେଇଛି।
କାକୁଡ଼ି କାଟିକି ଥୋଇଦିଅ, ଏକାଥରେ ଲୁଣ ପକେଇ।
ଭାତ ହେଇସାରିଲାଣି, କୋବିଟା ଛଣା ହବ ଏବେ। ହଁ।
ଏଇଠି ତ 2ଟା 10 ହେଲାଣି, ଆଉ ଗୁଡୁ 2:30ଟାରୁ ଖାଇବାକୁ ଯାଇଥାନ୍ତେ, ଗୁଡୁ ଆଜି ବଇଥାନ୍ତେ। ଦହିବରା ହେଇଛି ତାହେଲେ। ଗୁଡୁ ବାଜା ବଜଉ।
କଣ?
ଗୁଗୁଲି କାନ୍ଦ ଚୁପ୍ ହେଲା। ଏ ଫୁଟିଲା ଦେଖୁଛ?
ମଝିଆଣି ଠିକ କହୁଥିଲା ଆଉ।
ବାଉଁଶଟା ଫୁଟିବ ଆଣ୍ଟି ଠୁ ଆଣେ।
ଦୋକାନ ଲଙ୍କାଗୁଣ୍ଡ ପୁଳାଏ।
ଆରେ ଏ ମୂଳରୁ ନାଇଁ, ଆରେ ମୂଳେଇ।
ସେତିକି ହବ।
ଛୁଆ ଖାଇବେ, ମୁଣ୍ଡ ଖରାପ କି ତୋର?
ଇଏ ରାଗ ହବନି, ଏ ଲଙ୍କାଗୁଣ୍ଡ ରାଗ ହବ।
ଇଏ ରଙ୍ଗ ବାଲା।
ଏ ରଙ୍ଗ ବାଲା।
କାଲି ହେଇଗଲା ରାଗ।
ରଙ୍ଗ କାଇଁ ଝାଲ ଲାଲଟା କଲର।
କିନ୍ତୁ ତମର ଟିକେ ତମର ଟିକେ ମଟର ଛୁଇଁ ଏବେ ପଇଲା।
ଏଇଟା ତିଖା ଲାଲ।
ପକା ନା।
ଗରମ ମସଲା ପକେଇବି?
ପକେଇଦେ ସବୁ ତକ।
ସବୁ ପକା।
କେତେ?
ସବୁ ଯାକ ପକା।
ସେଟା କି ମସଲା? ସେଟା କି ମସଲା? ଜିରା ମସଲା, ଜିରା ପାଉଡର। ସେଇଟା କି ମସଲା? ହଁ, ସେଇଟା
ଟିକେ ଚିକେନ ମସଲା ଥିଲା, ତେଣୁକରି ଟିକେ ପକେଇଦେଲି। କାହିଁ ଟିକେ ବଳିବ, କୋଉ ଢାଳି ଢୁଳି ଯିବ, ତେଣୁକରି ପକେଇଦେଲି।
ହଁ, ତମର ସବୁ ସୁଟିଂ କରିଯିବା, ବ୍ୟସ୍ତ ହୁଅନି। ସାନ ବିରି ପଇଲାଇଁ।
ପକେଇଦେବି, ଫୁଟି ଖାଲି ଯାଉ ହେଇଯିବ।
ଆଉ ନଉଛନ୍ତି ଆଉ ଦହିବରା ଖାଇବ ତାକୁ ଡାଲମାରେ ଗୋଟେ।
ଧନିଆ ପତ୍ର ଅଛି, ଧନିଆ ପତ୍ର କଣ ଅଭାବ?
ହୁଁ, ମାଇକି ଥ।
ମୁଁ ଦେଖିଲି ଯେମିତି କରେଇକି।
ପକା ଫୁଟଣ ପକା। ପିଆଜ ନବା ପାଇଁ ଆଇଲ। କୁମୁଟା ଖାଇ ପିଇ ସାରିକି ଶୋଇଲାଣି। ଆମର ଡାଲେମା ଛୁଙ୍କ ହଉଛି।
ଆଉ ଭୋକ କଲାଣି, ଆସି 3:30 ହେଲାଣି।
ଖାଲି ଭାତ ଡାଲେମା, ଆଉ କଣ ହେଇଛି ଆଜି? କୋବି ପନିର, କାକୁଡ଼ି ସାଲାଡ,
କାକୁଡ଼ି ସାଲାଡ, ପାମ୍ପଡ଼।
କିଏ ମମି?
କାକୁଡ଼ି ସାଲାଡ, ପାମ୍ପଡ଼ କାଇଁ? ପାମ୍ପଡ଼
ତେଜପତ୍ର ପକଉନୁ ନା?
କିଏ ମମି? ମମି କିଏ?
କୁଆଡେ ଯିବ ଆଜି?
ଆଜି ପୁଣି
ଏ ଆଜି ବା ତମର ଛୁଟି ଥିବ, ଶୀଘ୍ର ଆସିବେ କଣ? ଘରେ ବା ଥିବେ।
ସେଇଥିରୁ ଅଧା।
ସତରେ ଘରେ ଥିବେ ବୋଧେ। ତମର ନେଟ୍ ଅନ୍ ଅଛି? ସବୁ ତ ମାରିଦବ ଲୋକ।
ଚାମୁଚ ବି ଆଉଥରେ କଣ କହିଲ, ଯୋଉ ଭଣ୍ଡା କଖାରୁ।
କୋବି କଣ ପୁରା ମିଳେଇ ଯାଇଛି। ଏ ସୁନୁ ଖାଇବା ଆମର।
ବାବାଙ୍କୁ ଡାକିବି?
କଣ ଖାଇବୁ?
ଡାକିବି?
ରାଗ ଫୁଟିଗଲା, ଛିଣ୍ଡିଗଲା। ଓଷ ପିତା ଲାଗୁଛି, ମୁଁ ଖାଇବିନି, ଖାଇବିନି। ଓଷ ପିତା ଲାଗୁଛି, ମିଠା ଲାଗିବ ଦେଖ। ପିତା ଲାଗିଲା। ପାଣି ମିଠା ଲାଗିବ ନାଇଁ ବାବା ପିଇବ।
ନୂଆ ବର୍ଷର ଫିଷ୍ଟ ଖିଆ ସଇଲା। ବୋଉ ଯାଇଥିଲା ଆମର ପାରାଦୀପ, ପାରାଦୀପରୁ ମାଛ ଆଣିଛି। ଚୁଙ୍ଗୁଡ଼ି ଘେରିରେ ମାଛ ମିଳେ। କି ମାଛ ଆଉ କହନ୍ତି କ'ଣ, ଚାଇନା ରୋହି ମାଛକୁ କହନ୍ତି। ମୁଁ ବାଛି ବୁଛି ସାରିଲିଣି, ରାତିରେ ସବୁ ଆସିକି ପହଞ୍ଚିଲେ। ଅଇଖା ବାଛୁଛି, ଆକୁ ସବୁ ଭାଜିକି ଥୋଇଦେବି, କାଲିକି ଯାଇ ତରକାରୀ ହେବ। ଆଜି ଆଉ ତରକାରୀ ହେଇପାରିବନି, ଆଜି ତ ଫିଷ୍ଟ ଖିଆ ସରିନି। ଆଉ ବକ୍ସ ଆମ ଘରେ ଥୁଆ ହେଇଛି। ଘରେ ଦେଖିବା ଆସ ଗୋଟେ ନୂଆ ମାଛ। ତେଲ ଟିକେ ପକେଇଦେବା, ଭାଜିଦେବା ଭଲ ଟିକେ। ଭାଜିଦେଲେ କାଲିକି ରହିବ। ଆଜି ଯଦି ଖାଇବେ ଖାଇବେ, ବାପା ଯଦି ଖାଇବେ କି ସୁନୁ ବାବା ଯଦି ଖାଇବେ ଖାଇବେ, ନହେଲେ କାଲିକି ଖିଆ ହେବ। କାରଣ ଶନିବାର ଆମେ କେହି ଖାଉନି, ରବିବାର ବି କାଲି କେହି ଖାଇବୁନି, କେବଳ ସୁନୁ ବାବା ବାପା ଖାଇବେ। ମାଛ ବୋଧେ ଏଇଟା କେଜିଏ ହେବ, କେଜିଏଠୁ ବେଶୀ ହେବ ଲାଗୁଛି। ମାନେ ପାରାଦୀପ ସେ ଆମ ନଣନ୍ଦ ଘର ମାଛ ଚାଷ ତାଙ୍କର କରନ୍ତି ତ, ସେଇ ଦେଇଛନ୍ତି। ଚିନି ବାଦାମ ହେଇଗଲା। ତେଲ ପୁରା ତାତିକି ଧୂଆଁ ଧୂଆଁ। ଏ ଭାଇ, ପାଣି ଟିକେ ନୂଆ ଖରିକା ଥିଲା। ଏଇଠି ଭାରି ଭାଜିକି ଥୋଇଛି, ଆଉ ଘରେ ଅଛି। ଏଇଟା ପୋଡ଼ିଗଲା ନା କ'ଣ? ଏଇଠି ଭାରି ଭାଜିଛି, ଆଉ ଘରେ ଭାଜିଛି।
ତମେ କାଟ।
ଅର୍ଜୁନ କହିଲା ଉପର ନାଲିଆ ଚୋପା ଦେଖାଯିବ ନା।
ଚାହାଟା ପିଉନ।
ମୁଁ ସୁଟିଂ କରିବି ବୋଲି ଆଇଛି, ଦହିବରା ବାଲା ବଇଛନ୍ତି।
ଗ୍ରାହକ ପଇସାଟା ଦଉନ, ମୁଁ ଏମିତି ଦେଖଉଛୁ, ତମେ ଦଉଥିବ, ମୁଁ ଦେଖଉଥାଏ।
ଦେ ଗୁଡୁକୁ ଆଉ ଦେ।
ଦିନରେ ତ ଦହି ପିଇଥାନ୍ତା, ଇଏ ଥାନ୍ତା, ବଢିଆ ପେଟ ଫୁଲ। ଚାରିଟା ଏ ରାତିରେ କହିଲା ଖାଇବା।
ଚାରିଟା ଆଉ ଦେବି, ତୁ ଖାଇ।
ଖାଇସାରେ।